କନ୍ଧମାଳ ଜିଲ୍ଲା କୋଟଗଡ଼ଠାରେ 5-7 ତାରିଖରୁ ଚାଲିଛି ବନ ମହୋତ୍ସବ ସପ୍ତାହ। ଏହି ଅବସରରେ କୋଟଗଡ଼ ବନ ବିଭାଗ 50 ହେକ୍ଟର ଜଙ୍ଗଲ ଜାଗା ନେଇ 6.2 ହେକ୍ଟର ଜମିରେ ବିଭିନ୍ନ ପ୍ରକାର ଚାରା ରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମ ଡେଙ୍ଗୁଡ଼ା ଗ୍ରାମର ବୃକ୍ଷ ଚାରା ପୁନର୍ଜନନ କ୍ୟାମ୍ପରେ ଅନୁଷ୍ଠିତ ହୋଇଯାଇଛି। ଏହି କ୍ୟାମ୍ପ କୋଟଗଡ଼ ବନାଞ୍ଚଳ ଅଧିକାରୀ ସୂର୍ଯ୍ୟକାନ୍ତ ବେହେରାଙ୍କ ନେତୃତ୍ୱରେ ହୋଇଥିବା ବେଳେ ମୁଖ୍ୟ ଅତିଥି ରୂପେ ଜେଏମ୍ଏଫ୍ସି କୋର୍ଟର ବିଚାରପତି ଅନୁରାଗ ଦେହୁରୀ ଯୋଗଦେଇ ଚାରା ରୋପଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଆମ୍ବ ଚାରା ରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଚାରପତିଙ୍କ ସମେତ କୋଟଗଡ଼ ସମିତି ଅଧ୍ୟକ୍ଷା ପିଙ୍କି କହଁର, ଜିଲ୍ଲା ପରିଷଦ ଜିରିମୟୀ ସୁନାମାଝୀ, କୋଟଗଡ଼ ସରପଞ୍ଚ ଶ୍ୱେତଲେନା ସୁକୁମାଝୀ ସମେତ ଡେଙ୍ଗୁଡ଼ା ଯୁବ ସଂଘ, ଇକୋ ଗ୍ରୁପ୍ କେଶରାଗୁଡ଼ା, ଯୁବକ ସଂଘ କେଶରାଗୁଡ଼ା ଓ ମହିଳା ସ୍ୱୟଂ ସହାୟକମାନେ ଯୋଗଦେଇ ବିଭିନ୍ନ ପ୍ରକାରର ବୃକ୍ଷ ଚାରା ରୋପଣ କରିଥିଲେ। ବନରକ୍ଷୀ ଯୋଗେନ୍ଦ୍ର ଧାରୁଆ, ବିଶ୍ୱଜିତ ମିଶ୍ର ସମେତ ସମସ୍ତ ବନ କର୍ମଚାରୀ ଉପସ୍ଥିତ ରହି ଚାରା ରୋପଣକୁ ତ୍ୱରାନ୍ୱିତ କରିଥିଲେ। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ପ୍ରାଇମ୍ 7 ନ୍ୟୁଜ୍।
ଜିଲ୍ଲା ପରିଷଦ କୋଟଗଡ଼।
ଆଜିର ଯେଉଁ ବନୋତ୍ସବ ବିଷୟରେ କିଛି କହିବେ?
ଆଜି 73ତମ ବନ ମହୋତ୍ସବରେ ଆଜି ଏ କୋଟଗଡ଼ ବନାଞ୍ଚଳ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ବୃକ୍ଷରୋପଣ କାର୍ଯ୍ୟକ୍ରମ ବନ ମହୋତ୍ସବ, ଆଉ ସେଠି ଯୋଗ ଦେଲି ଏବଂ ମୁଁ ମଧ୍ୟ ଗଛ ଲଗେଇଛି। ମୁଁ ଏହି ବାର୍ତ୍ତା ଦେବାକୁ ଚାହୁଁଛି ଯେ ଅଞ୍ଚଳବାସୀଙ୍କୁ, ଯେଉଁଭଳି ଭାବରେ ଜଳବାୟୁ ପରିବର୍ତ୍ତନ ହେଉଛି, ସେଥିପାଇଁ ଆମର ଗଛର ଆବଶ୍ୟକତା ଅଛି। ଗଛଟିଏ ପିଲାଟିଏ ଯେମିତି ଆମେ କହୁଛେ, ସେମିତି ଗୋଟେ ପିଲା ଭଳି ଗଛକୁ ମଧ୍ୟ ଆମେ ପାଳିବା ଦରକାର ଅଛି। ତେଣୁ ମୁଁ କହିବାକୁ ଏହା ଚାହୁଁଛି, ଆମର ବାୟୁ, ବର୍ଷା ଏସବୁଥିରେ ଜଙ୍ଗଲର ଆବଶ୍ୟକତା ଅଛି। ଯଦି ଜଙ୍ଗଲ ସୃଷ୍ଟି ହେବ, ଆମ ଜୀବଜନ୍ତୁ ସୃଷ୍ଟି ହେବେ ଏବଂ ଆମେ ସମସ୍ତେ ଠିକ୍ ଭାବରେ ରୋଗରୁ ମଧ୍ୟ ମୁକ୍ତ ହେବା ଏବଂ ଠିକ୍ ଭାବରେ ବଞ୍ଚିବା।
ଗଡ଼ ବ୍ଲକରେ କେଶରାଗୁଡ଼ା ଗ୍ରାମରେ ଗୋଟେ ବନ ମହୋତ୍ସବ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ପାଳନ କରାଯାଉଛି। ଏକ ସୁନ୍ଦର ପ୍ରଚେଷ୍ଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ତା ସହିତ କୋଟଗଡ଼ ବନ ବିଭାଗ ତରଫରୁ ମଧ୍ୟ। ଆଉ ଆଜିକାର ଏଇ ମହୋତ୍ସବରେ ମୁଁ ଯୋଗ ଦେଇ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ଆଶା କରିବି ଏଠିକାର ଲୋକମାନଙ୍କୁ କି ସେମାନେ ମଧ୍ୟ ବହୁତ ସହଯୋଗ କରନ୍ତୁ ଏବଂ ଆମେ ଯେଉଁ ପ୍ରଚେଷ୍ଟାଟା ଗୋଟେ ମାନେ ମିଶିକି ଏଠି କରୁଛେ ସମସ୍ତେ, ସେଇଟାକୁ ପୁରାପୁରି ଭାବରେ ଯେମିତି ସଫଳ ହେବ, ସେଟାକୁ ମନରେ ରଖି ସେ ଦିଗରେ କାର୍ଯ୍ୟ କରନ୍ତୁ। ଧନ୍ୟବାଦ।
ଆପଣଙ୍କ ପରିଚୟ?
ବନାଞ୍ଚଳ ଅଧିକାରୀ, କୋଟଗଡ଼। ଆଜିର ଏଇ ବୃକ୍ଷରୋପଣ ଦିବସ ପାଳିତ ହେଉଛି, ଯାହାକୁ ଆମେ ବନ ମହୋତ୍ସବ ରୂପରେ ପାଳିତ କରୁ। ପ୍ରତ୍ୟେକ ବର୍ଷ ଜୁଲାଇ 1ରୁ ଜୁଲାଇ 7ରେ ଏହା ପାଳନ ହୁଏ। ଆଜିକାର ଆମର ଭିଏସ୍ଏସ୍ର କିଛି ଷ୍ଟାଫ୍, କୋଟଗଡ଼ର ଇକୋ କ୍ଲବ୍ କିଛି ମେମ୍ବର୍ସ ଆଉ ଜଜ୍ ମହାଶୟ ଆଉ ଆମର ଜିଲ୍ଲା ପରିଷଦ ସରପଞ୍ଚ ପ୍ରାର୍ଥୀ, ପିଆର୍ଆଇ ମେମ୍ବର୍ସ ମାନେ ଆସିଥିଲେ। ଆମେ ପ୍ରତ୍ୟେକ ସପ୍ତାହ, ଏଇ ସପ୍ତାହର ପ୍ରତ୍ୟେକ ଦିନରେ ଏହା ତ ପାଳନ କରୁ। ତ ଆଜି ଆମେ ଡେଙ୍ଗୁଡ଼ା ସାଇଟ୍ରେ ସବୁ ପ୍ରକାର ଗଛ ପ୍ଲାଣ୍ଟେସନ୍ କରିଛୁ। ପୋଡ଼ୁ ଚାଷକୁ ଆଖି ଆଗରେ ରଖି ଆମେ ଯେମିତି ସେମାନେ ଆଗାମୀ ଦିନରେ ବଗଡ଼ କରିବେ ନାହିଁ, ସବୁ ଫ୍ରୁଟ୍ ସ୍ପେସିଜ୍, ଟିମ୍ବର ସ୍ପେସିଜ୍ ଆଉ କିଛି ଲିଫ୍ ଫଡର ସବୁ ଲଗା ହେଇଛି, ଯଦ୍ୱାରା କି ସେମାନେ ଉପକୃତ ହୋଇପାରିବେ ଆଉ ତାଙ୍କର ଲାଇଭଲିହୁଡ଼।